ତ ପିଲାମାନେ, ଆମେ ସପ୍ତମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରଶ୍ନ ଆଲୋଚନା କରିବା। ପ୍ରଥମେ ତୁମର ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟର ନାମ, ବ୍ଲକ ଆଉ ଜିଲ୍ଲା। ଠିକ୍ ଅଛି। ତ ତାପରେ ଦେଖିବା କ'ଣ ଦେଇଛି ପ୍ରଶ୍ନ ଗୁଡ଼ିକ ନା, 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ନିମନ୍ତେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ପାଖ କୋଠରୀରେ ଟିକ୍ ଚିହ୍ନ ଦିଅ। ମଧ୍ୟଯୁଗରେ ଭାରତରେ ଭକ୍ତିବାଦ ଜନ୍ମ ନେବାର ପ୍ରମୁଖ କାରଣଟି ବାଛ। କ'ଣ ଅଛି ନା ଦେଖ, ବୌଦ୍ଧ ଧର୍ମର ପତନ ଓ ଜୈନ ଧର୍ମର ପ୍ରଭାବ ବୃଦ୍ଧି, ବୌଦ୍ଧ ଧର୍ମର ପତନ ଓ ଜୈନ ଧର୍ମର ପ୍ରଭାବ ହ୍ରାସ। ତ ଆମର ଏଇ ଗୋଟିକ ଠିକ୍ ଉତ୍ତର, ବୌଦ୍ଧ ଧର୍ମର ପତନ ଓ ଜୈନ ଧର୍ମର ପ୍ରଭାବ ହ୍ରାସ। ତାପରେ 2 ନମ୍ବର କହିଛି, ସୁଲତାନୀ ଶାସନ ସମୟରେ ଅଣ ମୁସଲମାନମାନଙ୍କ ଠାରୁ ଆଦାୟ କରାଯାଉଥିବା କରଟି ହେଲା କ'ଣ? କି ଆମର କଟା ଠିକ୍ ଉତ୍ତର। ନେକ୍ସଟ ପେଜକୁ ଯିବା। 3 ନମ୍ବର କହିଛି, ଦିଲ୍ଲୀ ସିଂହାସନରେ ବସି ଭାରତ ଶାସନ କରିଥିବା ମୋଗଲ ସମ୍ରାଟମାନଙ୍କର ଠିକ୍ କ୍ରମଟିକୁ ଚୟନ କର। ଏହାର ଠିକ୍ କ୍ରମ ହେଉଛି ଆମର ଖ, ହୁମାୟୁନ, ଆକବର, ଜାହାଙ୍ଗୀର ଆଉ ଶାହଜାହାନ। ତାପରେ 4 ନମ୍ବର କହିଛି, ଭାରତର କେଉଁ ଜିନିଷ ୟୁରୋପୀୟ ଦେଶମାନଙ୍କୁ ରପ୍ତାନି ହେଉନଥିଲା? ପାଟବସ୍ତ୍ର, ହାତୀଦାନ୍ତ, ଶସ୍ୟଜାତୀୟ ଦ୍ରବ୍ୟ, ମସଲା। ତାହାର ସଠିକ୍ ଉତ୍ତର ହେଉଛି ଶସ୍ୟଜାତୀୟ ଦ୍ରବ୍ୟ। ତାପରେ 5 ନମ୍ବର କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଖମାନଙ୍କର ପବିତ୍ର ଧର୍ମଗ୍ରନ୍ଥ? ଗୀତା, କୋରାନ, ଗୁରୁ ଗ୍ରନ୍ଥ ସାହେବ ନା ବାଇବେଲ? କେଉଁଟା? ଗୁରୁ ଗ୍ରନ୍ଥ ସାହେବ। ତ ପିଲାମାନେ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଠିକ୍ ଅଛି। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠାରେ ପ୍ରଥମେ ବାଣିଜ୍ୟ କୋଠି ନିର୍ମାଣ କରିଥିଲା? ସୁରାଟ, ପଣ୍ଡିଚେରୀ, ମହାଲିପଟ୍ଟନମ ନା ବାଲେଶ୍ୱର? ଆମର ଠିକ୍ ଉତ୍ତର ହେଉଛି ସୁରାଟ। 7 ନମ୍ବର କହିଛି, ମୋଗଲ ସାମ୍ରାଜ୍ୟର ପତନ ପାଇଁ କାହାର ଧର୍ମନୀତି ଦାୟୀ ଥିଲା? ବାବର, ଜାହାଙ୍ଗୀର, ଔରଙ୍ଗଜେବ, ଶାହଜାହାନ। ଠିକ୍ ଉତ୍ତର ହେଉଛି ଔରଙ୍ଗଜେବ। ଠିକ୍ ଅଛି। 8 ନମ୍ବର କହିଛି, ପ୍ରତାପ ଗୁରୁଦେବ କେଉଁ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? ନା 1497 ଖ୍ରୀଷ୍ଟାବ୍ଦରେ, 1497। ଭାରତର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଷ୍ଟ୍ରପତି କ'ଣ ରୂପେ ବାଛନ୍ତି? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ନା ଅର୍ଥମନ୍ତ୍ରୀ? ପ୍ରଧାନମନ୍ତ୍ରୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଭାରତର ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। ତାପରେ 11ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉକ୍ତି ଗୁଡ଼ିକର ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କରି ଉତ୍ତର ଲେଖ। ମହାଭାରତ ଓ ରାମାୟଣକୁ ମହମ୍ମଦ, ଆଚ୍ଛା, ଏଇଟାକୁ ଆମକୁ ବଦଳାଇବାକୁ ପଡ଼ିବ। ଆମର ଠିକ୍ ଉତ୍ତର ହେବ କ'ଣ? ନସରତ ଶାହ। କ'ଣ? ନସରତ ଶାହ, ନସରତ ଶାହ। ତାପରେ ଦେଇଛି ନିଜାମୁଦ୍ଦିନ, ଏଇଟା ଆମର ଭକ୍ତି ଧର୍ମର ପ୍ରଚାରକ କିଏ ଥିଲେ ନା ସରି, ନିଜାମୁଦ୍ଦିନ ଅଲିଆଦ ଆମର ଭକ୍ତି ଧର୍ମର ଥିଲେ। ଏଇଟା ଭକ୍ତି ଧର୍ମର ତଳେ ଅଣ୍ଡରଲାଇନ୍ ହେଇଛି, ତ ଏଇଟା ଭକ୍ତି ଧର୍ମ ନୁହଁ, ଏଇଟା ହେଉଛି ଆମର ସୁଫି ଧର୍ମ। ସୁଫି ଧର୍ମ ହେଲା କ'ଣ ନା ସୁଫି ଧର୍ମ। ତାପରେ ଦେଇଛି ଶାହଜାହାନ ଭାରତରୁ, ଏଇଟା ଶାହଜାହାନ ତଳେ ଅଣ୍ଡରଲାଇନ୍ ହେଇଛି, ମୟୂର ସିଂହାସନ ନେଇଯାଇଥିଲେ ନାଇଁ, କିଏ ନେଇଥିଲେ? ନାଦିର ଶାହ, ନାଦିର ଶାହ ହେଲା, ନାଦିର ଶାହ। ତାପରେ ରହିଲା ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖକୁ ଶିଶୁ ଅଧିକାର ଦିବସ। ଏଠି ଶିଶୁ ଅଧିକାର ଦିବସ ତଳେ ଦିଆହେଇଛି ଗାର, ତ ଏଇଟା ହେବ ଆମର ମାନବିକ ଅଧିକାର ଦିବସ ହେଲା, ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ। ତାପରେ ଦେଇଛି ଭାରତର ପ୍ରଥମ ମହିଳା IPS ଅଧିକାରୀ ହେଉଛନ୍ତି ଶ୍ରୀମତୀ ପ୍ରତିଭା ସିଂ ପାଟିଲ, ନାଇଁ, ଶ୍ରୀମତୀ କିରଣ ବେଦୀ, କିରଣ ବେଦୀ ହେଲା, ଶ୍ରୀମତୀ କିରଣ ବେଦୀ। ତ ନେକ୍ସଟ ଯିବା 16 ନମ୍ବରକୁ, କ'ଣ ଅଛି ଦେଖିବା। ଆମକୁ 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଥମ ସମ୍ପର୍କ ଅନୁଯାୟୀ ଆମେ ଶୂନ୍ୟ ସ୍ଥାନରେ ଲେଖିବା। ଠିକ୍ ଅଛି। ତ 1 ନମ୍ବର କ'ଣ କହିଛି ନା ବ୍ରିଟିଶ ସମ୍ବିଧାନ ନମନୀୟ ସମ୍ବିଧାନ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ଆମର ଅନମନୀୟ। କ'ଣ ଏଠି ଅଛି ନମନୀୟ, ଏଇଟା ହେବ ଅନମନୀୟ, ଅନମନୀୟ ହେଲା। ତାପରେ ରହିଲା ମର୍ଲେ ମିଣ୍ଟୋ ଶାସନ ସଂସ୍କାର, ମୁସଲମାନମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ। ତ ଏଇଟା ମଣ୍ଟେକ୍ୟୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆମର କ'ଣ ହେବ ନା ପ୍ରଦେଶମାନଙ୍କର ଦୈତ୍ୟ ଶାସନ, ପ୍ରଦେଶମାନଙ୍କର ଦୈତ୍ୟ ଶାସନ। ସ୍ୱାସ୍ଥ୍ୟର ଉନ୍ନତି ସମାଜବାଦୀ ନୀତି, ଗ୍ରାମ ପଞ୍ଚାୟତର ସ୍ଥାପନ ଗାନ୍ଧୀବାଦୀ ନୀତି। ଲେଖିବ ଏଠି ଗାନ୍ଧୀବାଦୀ ନୀତି ହେଲା, ଗାନ୍ଧୀବାଦୀ ନୀତି। ତାପରେ ଦେଇଛି 1776 ମସିହା ଆମେରିକା ସ୍ୱାଧୀନତା ଘୋଷଣାନାମା। କେଉଁ ମସିହାରେ ଫ୍ରାନ୍ସର ମାନବିକ ଅଧିକାର ଘୋଷଣା ହେଇଥିଲା ନା 1789, 1789 ମସିହା। ତାପରେ ରହିଲା ହର୍ଡମୁଲର ସାହିତ୍ୟ, ଏଲେନର ଓଷ୍ଟ୍ରମ୍ ଆମର ଅର୍ଥଶାସ୍ତ୍ର, ଅର୍ଥଶାସ୍ତ୍ର ହେଲା। ତାପରେ ରହିଲା 21ରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର 2ରୁ 3ଟି ବାକ୍ୟରେ ଲେଖିବ। ଭକ୍ତିବାଦର ପ୍ରଚାରକ ରାମାନୁଜଙ୍କର ଯେକୌଣସି ଦୁଇଟି ମତ ଲେଖିବ। ଆଚ୍ଛା, ମୁଁ କହିଦେଉଛି, ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବା, ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିବେ, ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ, ଆଉ ମଣିଷ ଗୋଟିଏ ଜାତି ହେଲା। ତ ତୁମେ ଯେକୌଣସି ଦୁଇଟି ମତ ତା ଭିତରୁ ଲେଖିବ। 22 ନମ୍ବର ଦେଇଛି କ'ଣ ଦେଖିବା। ମହମ୍ମଦ ବିନ୍ ତୁଗଲକକୁ ଆଡ଼ବାୟା ରାଜା ବୋଲି କାହିଁକି କୁହାଯାଏ? କାହିଁକି ନା ସାମ୍ରାଜ୍ୟ ଓ ଜନସାଧାରଣଙ୍କ ଉନ୍ନତି ପାଇଁ ଯୋଜନା କରିବା, କିନ୍ତୁ ଶେଷ ପର୍ଯ୍ୟନ୍ତ ଚଳେଇ ନ ପାରିବା, ନିଷ୍ଠା, ଦୂରଦୃଷ୍ଟି ଓ ଧୈର୍ଯ୍ୟର ଅତ୍ୟନ୍ତ ଅଭାବ ଥିବାରୁ ତାଙ୍କର ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ନ ହୋଇପାରିବା ହେଲା। ନେକ୍ସଟ 23 ନମ୍ବର କ'ଣ ଦେଇଛି? ଦେଇଛି ଯେ କବୀରପନ୍ଥୀମାନେ କେଉଁ କଥା ଉପରେ ପ୍ରାଧାନ୍ୟ ଦେଇଛନ୍ତି ନା ଜାତି ପ୍ରଥାର ଘୋର ବିରୋଧୀ, ଛୁଆଁ ଅଛୁଆଁ, ସାନ ବଡ଼ ଏସବୁ ତ୍ୟାଗ କରିବା, ଈଶ୍ୱର ଏକ, ପୃଥିବୀର ସବୁ ଜିନିଷ ଅସ୍ଥାୟୀ। ତାପରେ ଦେଇଛି 24 ନମ୍ବର, ଭାରତକୁ କାହିଁକି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଏ? ପୃଥିବୀରେ ଧର୍ମ ନିରପେକ୍ଷ ହୋଇନଥିବା ଯେକୌଣସି ଏକ ରାଷ୍ଟ୍ରର ନାମ ଲେଖ। ଆମର ଭାରତକୁ କାହିଁକି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଏ ନା ରାଷ୍ଟ୍ର ଦୃଷ୍ଟିରେ ସବୁ ଧର୍ମ ସମାନ। ଆମର ଭାରତର ରାଷ୍ଟ୍ର ଦୃଷ୍ଟିରୁ ସବୁ ଧର୍ମ ସମାନ। ତ ଏଇଭଳି ଧର୍ମ ନିରପେକ୍ଷ ହୋଇନଥିବା ରାଷ୍ଟ୍ର ହେଉଛି ଆଫଗାନିସ୍ତାନ, ପାକିସ୍ତାନ ହେଲା। ତାପରେ ଦେଇଛି ତୁମ ଭଳି ଶିଶୁମାନଙ୍କୁ କେଉଁ ପରିସ୍ଥିତିରେ ଦେଖିଲେ ତୁମେ ଜାଣିବ ସେମାନେ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି? କେମିତି ନା ଯଦି ସେମାନେ ଶିଶୁ ଶ୍ରମିକ ହେଇଥିବେ, ଶିଶୁ ଶ୍ରମିକ ଭାବରେ କାମ କରୁଥିବେ, ଆଉ ଯଦି ସେମାନେ ଶିକ୍ଷାରୁ ବଞ୍ଚିତ ହେଉଥିବେ, ପାଠଶାଠ ପଢ଼ୁନଥିବେ, ତାହେଲେ ସେମାନେ ତୁମେ ଜାଣିବ ଯେ ସେମାନେ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ତ 25 ନମ୍ବର ସରିଲା। ନେକ୍ସଟ 26 ନମ୍ବରକୁ ଯିବା। 29 ନମ୍ବର କହିଛି କପିଳେନ୍ଦ୍ର ଦେବ ଓ ପ୍ରତାପ ରୁଦ୍ରଦେବଙ୍କ ମଧ୍ୟରୁ କାହା ସମୟରେ ଓଡ଼ିଆ ସାହିତ୍ୟ ବେଶୀ ବିକଶିତ ହୋଇଥିଲା? ଉଦାହରଣ ସହିତ ଦେଖେଇବ। ନା କପିଳେନ୍ଦ୍ର ଦେବ, ତାଙ୍କ ଦ୍ୱାରା ରଚିତ ପରଶୁରାମ ବିଜୟ, ନୃସିଂହ ବାଜପେୟୀ ସଂସ୍କୃତରେ ସଂକ୍ଷେପ ଶାରୀରିକ ବର୍ତ୍ତିକା, ସାରଳା ଦାସଙ୍କ ଓଡ଼ିଆ ମହାଭାରତ ଓ ଚଣ୍ଡୀ ପୁରାଣ ହେଲା। ଆଉ ଆମର ପ୍ରତାପ ରୁଦ୍ରଦେବ ତାଙ୍କ ଦ୍ୱାରା ରଚିତ ସଂସ୍କୃତରେ ସରସ୍ୱତୀ ବିଳାସ, ପଞ୍ଚସଖାଙ୍କ ଦ୍ୱାରା ରଚିତ ବିଭିନ୍ନ ପୁସ୍ତକ ଯଥା ଭାଗବତ, ଦାଣ୍ଡି ରାମାୟଣ ଇତ୍ୟାଦି, ଜୀବଦେବାଚାର୍ଯ୍ୟଙ୍କର ଭକ୍ତ ଭାଗବତ, ରାୟ ରାମାନନ୍ଦଙ୍କ ରଚିତ ଜଗନ୍ନାଥ ବଲ୍ଲଭ। ତାପରେ 30 ନମ୍ବର କହିଛି ସଂଘୀୟ ରାଷ୍ଟ୍ରର ଯେକୌଣସି ଚାରୋଟି ମୁଖ୍ୟ ବୈଶିଷ୍ଟ୍ୟ ଉତ୍ତର ଦେବ। ଟିକେ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦିଅ, ଫଟାଫଟ ସବସ୍କ୍ରାଇବ୍ କରିଦିଅ। ମୁଁ ଆର ଆନ୍ସର୍ ମଧ୍ୟ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଦେବି, ଭଲ ଭାବରେ ଦେଖିନେବ, ନିଜକୁ ପ୍ରସ୍ତୁତ କରିନେବ। ସଂଘୀୟ ରାଷ୍ଟ୍ରର ଯେକୌଣସି ଚାରୋଟି ମୁଖ୍ୟ ବୈଶିଷ୍ଟ୍ୟ ଲେଖ। ଏକ, ଏହା ଏକ ଲିଖିତ ଅନମନୀୟ ସମ୍ବିଧାନ, ଏହା ଦୈତ୍ୟ ଶାସନ, କେନ୍ଦ୍ର ବା ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ, ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟାଳୟ। ଭାରତରେ ଉପରେ ଲିଖିତ ବ୍ୟବସ୍ଥାମାନ ପରିଲିଖିତ ହେଉଥିବାରୁ ଭାରତ ଏକ ସଂଘୀୟ ରାଷ୍ଟ୍ର ପଦବାଚ୍ୟ ହେଲା। ତ ଏତିକି ଥିଲା ଆଜିର ପ୍ରଶ୍ନ ଗୁଡ଼ିକ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନିଅ।